ନାଇଁ, ଭୋଟ କେନ୍ଦ୍ର ଗୁଡ଼ିକ କଣ୍ଟ୍ରୋଲ ହେଉନାହିଁ। ଆମର ପୋଲିସ କଣ୍ଟ୍ରୋଲ ରୁମ୍ ଯେଉଁ ଅଛି, ଇଲେକ୍ସନ୍ ପର୍ପସ୍ରେ DCP ଅଫିସରେ ଗୋଟେ ସ୍ପେଶାଲ ଇଲେକ୍ସନ୍ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି। ଆମର ପୋଲିସ ବ୍ୟବସ୍ଥା ଯେଉଁ କରାହେଇଛି, ପୋଲିସ ପେଟ୍ରୋଲିଂ ହେଉ, ବୁଥରେ ପୋଲିସ ଡ୍ୟୁଟି ଡିପ୍ଲୟମେଣ୍ଟ ହେଉ, ଭିଡ଼ ମନିଟରିଂ ହେଉ, କିମ୍ବା ଆମର କ୍ୱିକ୍ ରେସ୍ପନ୍ସ ଟିମ୍ ଷ୍ଟେସନିଂ କରାହେଉ, କିମ୍ବା ଆମର ସିନିୟର ଅଫିସରମାନେ ଯେଉଁମାନେ ଫିଲ୍ଡରେ ସେକ୍ଟର ଇନଚାର୍ଜ ହେଇଛନ୍ତି, ସୁପରଭାଇଜିଂ ଅଫିସର ହେଇଛନ୍ତି, ବୁଲୁଛନ୍ତି, ତାଙ୍କର ଗତିବିଧି, ସେମାନଙ୍କର ଲୋକେସନ୍ ଆଉ ସେମାନେ ଯେଉଁ ମେସେଜ ପଠାଉଛନ୍ତି, ସିଷ୍ଟମେଟିକାଲି ଯେଉଁ ଠିକ୍ ମେସେଜ ଠିକ୍ ଲୋକ ପାଖରେ କେମିତି ପହଞ୍ଚିବ, ତାର ବ୍ୟବସ୍ଥା କରାହେଇଛି। ଏଇଟା ଓଡ଼ିଶା ସ୍ପେସ୍ ରିସର୍ଚ୍ଚ ଆପ୍ଲିକେସନ୍ ସେଣ୍ଟର ଯେଉଁ ଅଛି, ସେମାନେ କମିସନରେଟ ପୋଲିସ ପାଇଁ ଡେଭଲପ୍ କରିଛନ୍ତି। ଆଗାମୀ ଦିନରେ ଏହାର ଆପ୍ଲିକେସନ୍ ଯେଉଁ ଅଛି, ଏହା ବିଭିନ୍ନ ପ୍ରକାର ପେଟ୍ରୋଲିଂ, ବିଭିନ୍ନ ପ୍ରକାର ଲ ଆଣ୍ଡ ଅର୍ଡ଼ର ବନ୍ଦୋବସ୍ତ ସବୁଥିରେ ମଧ୍ୟ ବ୍ୟବହାର କରାଯାଇପାରିବ।
ସାର୍, ବର୍ତ୍ତମାନ ସୁଦ୍ଧା କେମିତି ଅଛି ଭୋଟ ଗ୍ରହଣ କେନ୍ଦ୍ର ଏବଂ
ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ଏବଂ କଣ୍ଟ୍ରୋଲ ରୁମ୍ ମଧ୍ୟ ନିରନ୍ତର ଭାବରେ କୋଅର୍ଡ଼ିନେଟ୍ କରୁଛି। ଯେଉଁ ଜାଗାରେ ଯାହା ବି କିଛି ଅସୁବିଧା ହେଉଛି, ସାମାନ୍ୟ ଭିଡ଼ ହେଉଛି କିମ୍ବା କମ୍ପ୍ଲେନ୍ ଆସୁଛି, ତାକୁ ଆଟେଣ୍ଡ କରାହେଉଛି। ମୋବିଲାଇଜେସନ୍ ଆବଶ୍ୟକତା ପଡ଼ିଲେ ଏକରୁ ଅଧିକ ମୋବାଇଲ ପାର୍ଟି ଏବଂ ସିନିୟର ଅଫିସର ମୋବିଲାଇଜ୍ କରାହେଉଛି।
ସାର୍, ବର୍ତ୍ତମାନ ସୁଦ୍ଧା ମାନେ କ'ଣ ସ୍ଥିତି କ'ଣ ରହିଛି ସାର୍?
ବର୍ତ୍ତମାନ ମଧ୍ୟ ଶାନ୍ତିପୂର୍ଣ୍ଣ ଚାଲିଛି।
ସାର୍, ଯେଉଁ ଆପ୍ଲିକେସନଟା ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ପ୍ରକୃତରେ କେବଳ ଇଲେକ୍ସନ୍ ପାଇଁ ନା ସବୁଦିନ ପାଇଁ ସାର୍?
ନାଇଁ, ଇଲେକ୍ସନ୍ ପାଇଁ ଡେଭଲପ୍ କରାଗଲା, ବଟ୍ ୟାର ୟୁଟିଲିଟି ଯାହା ଅଛି ତାହା ଯେକୌଣସି ପ୍ରକାର ପେଟ୍ରୋଲିଂ ଏବଂ ନାଇଟ୍ ପେଟ୍ରୋଲିଂ, ଥାନାର ପୋଲିସ ଷ୍ଟେସନ ଭେହିକିଲ୍ର ମୁଭମେଣ୍ଟ ମନିଟରିଂ, ତା ପାଇଁ ୟୁଜ୍ କରାଯାଇପାରିବ।